ନୀଳ ଜଳରାଶିର ଛାତି ଚିରି ମାଡ଼ି ଚାଲିଛି ଭାରତୀୟ ନୌସେନା ପ୍ରତିରକ୍ଷାର ଗୌରବଗାଥାର ମୁଖସାକ୍ଷୀ ଆଇଏନ୍ଏସ୍ ବିରାଟ। ଦୀର୍ଘ 30 ବର୍ଷ ଧରି ସାମୁଦ୍ରିକ ସୀମାରେ ସାମରିକ ପରାକ୍ରମ ପ୍ରତିପାଦନ କରିଥିବା ଏହି ଯୁଦ୍ଧପୋତ ଏବେ ଏହାର ଅନ୍ତିମ ଯାତ୍ରାରେ। 2017ରେ ଆଇଏନ୍ଏସ୍ ବିରାଟକୁ ନୌସେନା ସେବାରୁ ଅବ୍ୟାହତି ଦିଆଯାଇଥିଲା। ଏହାକୁ ଏବେ ମୁମ୍ବାଇର ନାଭାଲ ଡକ୍ୟାର୍ଡରୁ ଗୁଜରାଟ ଅଲଙ୍ଗସ୍ଥିତ ଜାହାଜ ଭଙ୍ଗା ୟାର୍ଡକୁ ନିଆଯାଉଛି। 2 ଦିନର ଯାତ୍ରା କରି ସେଠାରେ ପହଞ୍ଚିବା ପରେ ଏହାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯିବ। ପ୍ରାୟ 30 ବର୍ଷ ଧରି ଭାରତୀୟ ନୌସେନାକୁ ସେବା ଯୋଗାଇ ଆସିଥିବା ଆଇଏନ୍ଏସ୍ ବିରାଟ ଏକ ସେଣ୍ଟାଉର କ୍ଲାସ୍ ଯୁଦ୍ଧପୋତ। 226 ମିଟର ଦୈର୍ଘ୍ୟ ଏବଂ 49 ମିଟର ଚଉଡ଼ା ବିଶିଷ୍ଟ ଏହି ଲଢୁଆ ଜାହାଜର ଓଜନ 27,800 ଟନ୍। 1987ରେ ଆଇଏନ୍ଏସ୍ ବିରାଟ ନାମରେ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। ଆଇଏନ୍ଏସ୍ ବିକ୍ରାନ୍ତ ସହ ମିଳିତ ଭାବେ ସେବା ଯୋଗାଇଥିଲା ବିରାଟ। ତେବେ 1997ରେ ଆଇଏନ୍ଏସ୍ ବିକ୍ରାନ୍ତକୁ ସେବାନିବୃତ୍ତ କରିବା ପରେ 2017 ପର୍ଯ୍ୟନ୍ତ ଆଇଏନ୍ଏସ୍ ବିରାଟ ଏକାକୀ ଭାରତର ସାମୁଦ୍ରିକ ସୀମାର ଜାଗ୍ରତ ପ୍ରହରୀ ଭାବେ ନିଜର ସେବା ଜାରି ରଖିଥିଲା। ସେବାରୁ ହଟାଯିବା ପୂର୍ବରୁ 11 ଲକ୍ଷ କିଲୋମିଟର ସାମୁଦ୍ରିକ ପଥ ଯାତ୍ରା କରି ନିଜର ପରାକ୍ରମ ପ୍ରଦର୍ଶନ କରିସାରିଥିଲା। ଭାରତକୁ ଆସିବା ପୂର୍ବରୁ ଗ୍ରାଣ୍ଡ ଓଲ୍ଡ ଲେଡି ଭାବେ ଜଣାଶୁଣା ଏହି ଜାହାଜ ବ୍ରିଟେନ ରୟାଲ ନାଭିକୁ ସେବା ଯୋଗାଇଥିଲା। ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ ସେବା ଯୋଗାଇବାରେ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ଏହି ଲଢୁଆ ଯୁଦ୍ଧପୋତ ନିଜ ନାମ ଲିପିବଦ୍ଧ କରିସାରିଛି। ସେବାନିବୃତ୍ତ ହେବା ପରେ ଏହାକୁ ମ୍ୟୁଜିୟମରେ ପରିଣତ କରିବାକୁ ବହୁ ଯୋଜନା ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ ନୌସେନାର ଏହି ମହାନାୟକର ଅବ୍ୟାହତି ପୂର୍ବରୁ ଆଇଏନ୍ଏସ୍ ବିକ୍ରମାଦିତ୍ୟ ରୂପରେ ଭାରତ ତୃତୀୟ ବିମାନ ବାହକ ଯୁଦ୍ଧପୋତକୁ ସାମିଲ କରିସାରିଛି। Bureau report, ଓଟିଭି।